ଆଦିବାସୀ ସମାଜକୁ ଅପମାନ ଅଭିଯୋଗ, କଣ୍ଟାବାଞ୍ଜି ବିଧାୟକଙ୍କ ବିରୋଧରେ ଥାନାରେ ଏତଲା। ଆଦିବାସୀ ସମାଜ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ଦାଖଲ ହୋଇଛି। ଆଦିବାସୀ ଯୁବ ନେତା ଗିରିରାଜ ସିଂହ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର ପକ୍ଷରୁ ଏହି ଅଭିଯୋଗ ଦାଖଲ କରାଯାଇଛି। ସଂଘର କଣ୍ଟାବାଞ୍ଜି ଶାଖାର ନଗର ସଭାପତି ଗୋବିନ୍ଦ ବର୍ଗେ ଦାଖଲ କରିଥିବା ଏତଲାରେ ଦର୍ଶାଯାଇଛି ଯେ ଗତ 4 ଜୁନରେ ଏକ ଟେଲିଭିଜନ ଆଲୋଚନା କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ବାଗ ଆଦିବାସୀ ସମାଜ ସମ୍ପର୍କରେ ଦୂଷିତ ଭଳି ଶବ୍ଦ ବ୍ୟବହାର କରିଥିଲେ। ଏହି ମନ୍ତବ୍ୟ ଦ୍ୱାରା ସମଗ୍ର ଆଦିବାସୀ ସମାଜର ମାନ, ସମ୍ମାନ ଓ ମର୍ଯ୍ୟାଦା ପ୍ରତି କଠୋର ଆଘାତ ଲାଗିଥିବା ଅଭିଯୋଗରେ ଉଲ୍ଲେଖ କରାଯାଇଛି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଏହି ପ୍ରକାରର ମନ୍ତବ୍ୟ ସାମାଜିକ ସମ୍ପ୍ରୀତିକୁ କ୍ଷୁଣ୍ଣ କରିବା ସହ ଆଦିବାସୀ ସମୁଦାୟର ଭାବାବେଗକୁ ଆଘାତ ପହଞ୍ଚାଇଛି। ତେଣୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ସମ୍ପୃକ୍ତ ଆଇନ ଅନୁଯାୟୀ ବିଧାୟକଙ୍କ ବିରୋଧରେ ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହାସହ ଭାରତୀୟ ନ୍ୟାୟ ସଂହିତା 2023 ଏବଂ ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ 1989 ଅନୁଯାୟୀ ମାମଲା ରୁଜୁ କରି ବିଧାୟକଙ୍କୁ ଗିରଫ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।